ନମସ୍କାର, ମୁଁ ପ୍ରଣତି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରଣତି ଓଡ଼ିଆ କିଚେନ୍କୁ। ଆଜି ଆମେ ତିଆରି କରିବା ଭେଜ୍ ଗ୍ରେଭି ମଞ୍ଚୁରିଆନ୍। ମଞ୍ଚୁରିଆନ୍ ଗୋଟେ ଫାଷ୍ଟଫୁଡ଼୍ ଡିଶ୍ ହିସାବରେ ପ୍ରାୟ ସବୁ ଜାଗାରେ ବହୁତ ଫେମସ୍। ୟାକୁ ଆପଣ ନୁଡ଼ଲ୍ସ କିମ୍ବା ଫ୍ରାଏଡ଼୍ ରାଇସ୍ ସହିତ ଆରାମସେ ଏନ୍ଜୟ କରିପାରିବେ। ତ ଆଶା କରୁଛି ଭିଡ଼ିଓକୁ ଶେଷ ଯାଇ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ଫେସବୁକ୍, ହ୍ୱାଟ୍ସଆପ୍ ମାଧ୍ୟମରେ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ପ୍ରଥମେ ଆମେ ମଞ୍ଚୁରିଆନ୍ ତିଆରି କରିବା ପାଇଁ ଏମିତି ଗୋଟେ ବନ୍ଧାକୋବି ନେବା। ବନ୍ଧାକୋବିକୁ ଏମିତି ମୁଁ ଗ୍ରେଟରରେ ଗ୍ରେଟ୍ କରି ନେଉଛି, ଯାହାଦ୍ୱାରା କି ଏ ପୁରା ଫାଇନଲି ଚପ୍ ହେଇଯିବ। ଦେଖିପାରୁଥିବେ, ଏଠି ମୁଁ ବନ୍ଧାକୋବିକୁ ଏମିତି ଗ୍ରେଟରରେ ଗ୍ରେଟ୍ କରି ନେଇଛି। ଏବେ ଏଥିରେ ଦେବା ଅଳ୍ପ କିଛି ଲୁଣ। ଲୁଣ ଦେବା ଦ୍ୱାରା ବନ୍ଧାକୋବିରେ ଯେଉଁ ମଏଶ୍ଚର ଥାଏ, ସେଇଟା ବାହାରିଯିବ। ଏବେ ଆମେ ୟାକୁ ଏମିତି ଗୋଳେଇକି 5 ମିନିଟ୍ ଯାଇ ରଖିଦେବା। ଏଇଠି 5 ମିନିଟ୍ ହେଇଯାଇଛି। ଏବେ ଆମେ ଏମିତି ହାତରେ ଚିପୁଡ଼ିକି ଏଥିରୁ ବନ୍ଧାକୋବିରୁ ସବୁ ପାଣିକୁ ବାହାର କରିନେବା। ବନ୍ଧାକୋବିରେ ଯେମିତି ଆମର ଟୋଟାଲ୍ ପାଣି ରହିବନି, ସେଇ ଟାଇପ୍ର ଆମେ ପୁରା ଟାଇଟ୍ଲି ଚିପୁଡ଼ି ନେବା। ବନ୍ଧାକୋବିକୁ ଆମେ ଯେମିତି ଗ୍ରେଟ୍ କରିକି ନେଇଥିଲେ, ସେଇ ଟାଇପ୍ର ଆମେ ଦୁଇଟା ଗାଜରକୁ ମଧ୍ୟ ଏମିତି ଗ୍ରେଟ୍ କରିନେବା, ଯାହାଦ୍ୱାରା କି ସେ ପୁରା ଫାଇନଲି ଚପ୍ ହେଇଯିବ। ଏବେ ବନ୍ଧାକୋବି ସହିତ ଆମେ ଗାଜରକୁ ମିଶାଇ ନେବା। ତା ସହିତ ମୁଁ ଏଇଠି ଦୁଇଟା ପିଆଜକୁ ଏମିତି ଗ୍ରେଟରରେ ଗ୍ରେଟ୍ କରି ନେଇଛି, ତାକୁ ଏଥିରେ ଦେବା। ଏବେ ଏଥିରେ ଆମେ 2ରୁ 3 ଚାମଚ କର୍ଣ୍ଣଫ୍ଲାୱାର ଦେବା। ଯଦି ଦରକାର ପଡ଼ିବ, ପରେ ଆଉ ଗୋଟେ ଚାମଚ ଏକ୍ସଟ୍ରା ଆମେ ଦେବା। ତା ସହିତ 2 ଚାମଚ ମଇଦା ଦେବା। ତା ସହିତ ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ତା ସହିତ ହାଫ୍ ଚାମଚ ରେଗୁଲାର ଲଙ୍କାଗୁଣ୍ଡ, ତା ସହିତ ସ୍ୱାଦ ଅନୁସାରେ ଲୁଣ ନେବା, ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ। ଏବେ ୟାକୁ ଆମେ ଭଲ ଭାବେ ଏମିତି ଗୋଳେଇ ନେବା। ୟାକୁ ଭଲସେ ଏମିତି ଗୋଳେଇକି ଗୋଟେ do ଟାଇପ୍ର ତିଆରି କରିବା। ଯଦି ଆମକୁ ଦରକାର ହେବ, ଏକ୍ସଟ୍ରା ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ଏଥିରେ ଆଡ଼୍ କରିବା। ତ ଏମିତି ଭଲ ଭାବେ ୟାକୁ ଗୋଳେଇ ନେବା। ଏଠି ଦେଖିପାରୁଥିବେ, ଆଉ ଗୋଟେ ଚାମଚ ମୁଁ ଏଥିରେ କର୍ଣ୍ଣଫ୍ଲାୱାର ଦେଇଛି। ମୁଁ ଟୋଟାଲ୍ ଏଥିରେ 4 ଚାମଚ କର୍ଣ୍ଣଫ୍ଲାୱାର ଆଉ 2 ଚାମଚ ମଇଦା ନେଇ ଏମିତି ଗୋଟେ do ତିଆରି କରି ନେଇଛି। ଏବେ ୟା ଡୋକୁ ଆମେ 5 ମିନିଟ୍ ଯାଇ ସାଇଡ଼୍ ରଖିଦେବା। ଏଇଠି 5 ମିନିଟ୍ ହେଇଯାଇଛି। ଦେଖିପାରୁଥିବେ, do ଟିକେ ସେଟ୍ ହେଇଯାଇଛି। ଏବେ ଆମେ ୟାକୁ ଛୋଟ ଛୋଟ ୟାର ଗୋଳା ତିଆରି କରିବା। ଯେମିତି ଆମେ ପକୁଡ଼ି ପାଇଁ ଗୋଳା ତିଆରି କରିଥାନ୍ତି, ସେଇ ଟାଇପ୍ର ହାତରେ ଏମିତି ନେଇକି ଗୋଲ ଗୋଲ କରିକି ବଲ୍ ଟାଇପ୍ର ୟାକୁ ସେପ୍ ଦେବା। ଦେଖିପାରୁଥିବେ, ଏମିତି ହିଁ ଆମକୁ ମଞ୍ଚୁରିଆନ୍ କରିବାର ଅଛି। ତ ଏଇଠି ମୁଁ ସବୁ ଗୋଳାକୁ ଏଇ ଟାଇପ୍ର ଗୋଟେ ସେପ୍ରେ କରିନେଉଛି। ଦେଖିପାରୁଥିବେ, ଏଇଠି ମୁଁ ସବୁ ମଞ୍ଚୁରିଆନକୁ ରେଡ଼ି କରି ନେଇଛି। ଏବେ ଆମେ ୟାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଏଇଠି ଗୋଟେ କଡ଼େଇକୁ ଗରମ କରି ସେଥିରେ ନେଇଛି ରିଫାଇନ୍ ଅଏଲ୍। ଏବେ ଆମେ ଗୋଟିଏ ଗୋଟିଏ କରି ସବୁ ମଞ୍ଚୁରିଆନକୁ ଏଥିରେ ଡିପ୍ କରିବା। ମଞ୍ଚୁରିଆନକୁ ଫ୍ରାଏ କରିବା ପାଇଁ ଆମକୁ ମିଡ଼ିୟମ୍ ଫ୍ଲେମ୍ରେ ତେଲ ଗରମ ଦରକାର। ଯଦି ବେଶୀ ଗରମ ତେଲ ହେଇଯିବ, ତାହେଲେ ମଞ୍ଚୁରିଆନ ବାହାରୁ ପୁରା ବ୍ରାଉନ୍ ହେଇଯିବ, କିନ୍ତୁ ଭିତରୁ ସେ କଞ୍ଚା ରହିଯିବ। ସେଇଥିପାଇଁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ତେଲକୁ ଗରମ କରିନେବା। ତାପରେ ଏଥିରେ ଗୋଟିଏ କରିକି ମଞ୍ଚୁରିଆନକୁ ସବୁ ଫ୍ରାଏ କରିବା। ଦେଖିପାରୁଥିବେ, ଏଇଠି ମୁଁ ସବୁ ମଞ୍ଚୁରିଆନକୁ ଫ୍ରାଏ କରି ନେଉଛି। ଏବେ ୟାକୁ ଆମେ ଗୋଟେ ମିନିଟ୍ ଯାଏ ଏମିତି ସେଟ୍ ହେବା ପାଇଁ ଛାଡ଼ିଦେବା। ଗୋଟେ ମିନିଟ୍ ପରେ ଦେଖିପାରୁଥିବେ, ଗୋଟେ ସାଇଡ଼୍ରୁ ଟିକେ ଟିକେ ହାଲକା ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଗୋଟେ ଚାମଚ ସାହାଯ୍ୟରେ ଏମିତି ଓଲଟେଇ ନେବା, ଯାହାଦ୍ୱାରା କି ଦୁଇ ସାଇଡ଼୍ରୁ ପୁରା ଭଲ ଭାବେ ଇଏ କ୍ରିସ୍ପି ହେଇକି ଫ୍ରାଏ ହେଇଯିବ। ମଞ୍ଚୁରିଆନକୁ ବାହାରୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଫ୍ରାଏ କରିବା, କିନ୍ତୁ ଭିତରୁ ଇଏ ସଫ୍ଟ ରହିବ। ମଞ୍ଚୁରିଆନକୁ ମୁଁ ଏମିତି ଓଲଟେଇ ଓଲଟେଇ ଫ୍ରାଏ କରିବାର ଏଠି 4 ମିନିଟ୍ ହେଇଯାଇଛି। ଦେଖିପାରୁଥିବେ, ଇଏ ବାହାରୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି, କିନ୍ତୁ ଭିତରୁ ବହୁତ ସଫ୍ଟ ଅଛି। ଏବେ ଆମେ ୟାକୁ ଛାଣିକି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇଠି ମୁଁ ସବୁ ମଞ୍ଚୁରିଆନକୁ ଏମିତି ଫ୍ରାଏ କରି ନେଇଛି। ଦେଖିପାରୁଥିବେ, କେତେ ସୁନ୍ଦର କଲର୍ ଆସିଛି ଆମ ମଞ୍ଚୁରିଆନରେ। ଏବେ ଆମେ ମଞ୍ଚୁରିଆନ ପାଇଁ ଗ୍ରେଭି ରେଡ଼ି କରିବା। ଗ୍ରେଭି ପାଇଁ ମୁଁ ଏଇଠି ନେଇଛି ଖଣ୍ଡେ ଅଦାକୁ ଏମିତି ଚପ୍ କରିକି ନେଇଛି ଛୋଟ ଛୋଟ, ତା ସହିତ କିଛି କଞ୍ଚା ଲଙ୍କା, ତା ସହିତ କିଛି ରସୁଣ। ଏବେ ଏଇଠି ମୁଁ ନେଇଛି ଗୋଟେ କ୍ୟାପ୍ସିକମ୍କୁ ଏମିତି ସ୍କୋୟାର ସେପ୍ରେ କାଟିକି, ତା ସହିତ ଗୋଟେ ପିଆଜକୁ ମଧ୍ୟ ଏମିତି ସ୍କୋୟାର ସେପ୍ରେ କାଟିକି ନେଇଛି। ଗ୍ରେଭି ପାଇଁ ମୁଁ ଏଇଠି ଗୋଟେ କଡ଼େଇକୁ ଗରମ କରି ନେଇଛି। ସେଥିରେ ଦେଇଛି 2 ଚାମଚ ରିଫାଇନ୍ ଅଏଲ୍। ଏବେ ଏଥିରେ ଚପ୍ କରିକି ରଖିଥିବା ଅଦାକୁ ଦେବା, ତା ସହିତ ରସୁଣ ଓ କଞ୍ଚା ଲଙ୍କାକୁ ମଧ୍ୟ ଏଥିରେ ଆଡ଼୍ କରିକି 2 ସେକେଣ୍ଡ ପାଇଁ ବାସ୍ ଏମିତି ହାଲକା ଭାଜି ନେବା। ୟାକୁ ବେଶୀ ସଫ୍ଟ କରିବା କିଛି ଦରକାର ନୁହଁ। ଏଇଠି ଟିକେ କଞ୍ଚା ଲଙ୍କା ଆଉ ରସୁଣ ଅଦା ଟିକେ ଜଷ୍ଟ ଭାଜି ହେଇସାରିଲା ପରେ ଆମେ ଏଥିରେ ଆଡ଼୍ କରିବା କାଟିକି ରଖିଥିବା କ୍ୟାପ୍ସିକମ୍ ଓ ପିଆଜକୁ। କ୍ୟାପ୍ସିକମ୍ ଓ ପିଆଜକୁ ଆମେ ଏଥିରେ ଦେଇକି ବାସ୍ 2 ମିନିଟ୍ ପାଇଁ ଏମିତି ହାଲକା ଭାଜି ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇରେ ରଖିଦେବା। ଏମିତି 2 ସେକେଣ୍ଡ ପାଇଁ ବାସ୍ ଜଷ୍ଟ ୟାକୁ ଭାଜି ନେବା।
ମଞ୍ଚୁରିଆନ୍ ତିଆରି କଲାବେଳେ ପିଆଜ ଓ କ୍ୟାପ୍ସିକମ୍ ଟିକେ କ୍ରଞ୍ଚିନେସ୍ ରହିଲେ ଭଲ ଲାଗେ। ସିଏ ବେଶୀ ସଫ୍ଟ ହେଲେ ଏତେ ଖାଇବା ପାଇଁ ଭଲ ଲାଗିନଥାଏ। ପିଆଜ ଓ କ୍ୟାପ୍ସିକମ୍ ଟିକେ ଭାଜି ହେଇଗଲେ ଏଥିରେ ଆମେ ସବୁ ସସ୍କୁ ଆଡ଼୍ କରିବା। ପ୍ରଥମେ ମୁଁ ଏଥିରେ ଦେଉଛି 1 ଚାମଚ ସୋୟା ସସ୍, ତା ସହିତ 2 ଚାମଚ ଦେବା ଗ୍ରୀନ୍ ଚିଲି ସସ୍, ତା ସହିତ 2 ଚାମଚ ଦେବା ରେଡ଼୍ ଟମାଟୋ ସସ୍। ସବୁ ସସ୍କୁ ଏଥିରେ ଆମେ ଆଡ଼୍ କରିସାରିଲା ପରେ ୟାକୁ ଭଲ ଭାବେ ଗୋଳେଇ ନେବା ଆଉ 1 ମିନିଟ୍ ପାଇଁ ଏମିତି ଭାଜି ନେବା। ଏବେ ଏଥିରେ ଗ୍ରେଭି ପାଇଁ ମୁଁ ନେଇଛି 2 ଚାମଚ କର୍ଣ୍ଣଫ୍ଲାୱାର, ତା ସହିତ 1 କପ୍ ପାଣିରେ ଏମିତି ଗୋଳେଇକି ନେଇଛି, ଯେମିତି ସେଥିରେ କିଛି ଲମ୍ସ ରହିବନି। ଏବେ ଆମେ ସେଇ କର୍ଣ୍ଣଫ୍ଲାୱାରକୁ ଏଥିରେ ଦେଇକି ଭଲ ଭାବେ ୟାକୁ ଗୋଳେଇ ନେବା। ୟାକୁ ଟିକେ ଭଲସେ ଗୋଳେଇ ସାରିଲା ପରେ ଆମେ ଯେତିକି ଆମକୁ ଗ୍ରେଭି ଦରକାର, ଆମେ ସେତିକି ପାଣି ଆଡ଼୍ କରିବା ଏଥିରେ। ଆପଣଙ୍କ ଇଚ୍ଛା ମୁତାବକ ଏଠି ଆପଣ ପାଣି ଦେଇପାରିବେ। ଆପଣଙ୍କୁ ଯଦି ଅଧିକ ଗ୍ରେଭି ଦରକାର, ଆପଣ ଅଧିକ ପାଣି ନେଇପାରିବେ। ତ ଏଇଠି ମୁଁ ପାଣି ଦେଇସାରିଛି। ତାପରେ ଆମେ ୟାକୁ 2 ମିନିଟ୍ ଯାଇ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଦେଖିପାରୁଥିବେ, ଏଇଠି ଆମ ଗ୍ରେଭି ପୁରା ଫୁଟି ଆସିଲାଣି। ଏବେ ଆମେ ଏଥିରେ 1 ଚାମଚ ଭିନେଗାର ଆଡ଼୍ କରିବା। ତା ସହିତ ମୁଁ ଏଠି 1 ପିଞ୍ଚ ଲୁଣ ଦେଉଛି। ଲୁଣ ଆପଣ କେୟାରଫୁଲ୍ ଦେବେ, କାହିଁକିନା ଆଗ ମଞ୍ଚୁରିଆନରେ ଲୁଣ ଦେଇଥିଲେ। ତ ଦେଖିପାରୁଥିବେ, ଏଇଠି ଗ୍ରେଭି ଆମର ଫୁଟି ଆସିଲାଣି। ଏବେ ଆମେ ମଞ୍ଚୁରିଆନକୁ ଏଥିରେ ଆଡ଼୍ କରିବା। ଗୋଟିଏ ଗୋଟିଏ କରି ଆମେ ସବୁ ମଞ୍ଚୁରିଆନକୁ ଏଥିରେ ଦେଇଦେବା। ସବୁ ମଞ୍ଚୁରିଆନକୁ ଦେଇ ସାରିଲା ପରେ ଆମେ ୟାକୁ ଭଲ ଭାବେ ଆଉ ଥରେ ଗୋଳେଇ ନେବା। ଭଲ ଭାବେ ଗୋଳେଇ ସାରିଲା ପରେ ଆମେ 2 ମିନିଟ୍ ପାଇଁ ୟା ସହିତ ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ସବୁ ସସ୍ର ଫ୍ଲେଭର୍ ମଞ୍ଚୁରିଆନରେ ଆସିଯିବ ଆଉ ମଞ୍ଚୁରିଆନ ମଧ୍ୟ ଟିକେ ସଫ୍ଟ ହେଇଯିବ। ଏବେ ଆମେ ଲାଷ୍ଟରେ ଆଡ଼୍ କରିବା 1 ଚାମଚ ଗୋଲମରିଚ ଗୁଣ୍ଡ। ତାକୁ ମଧ୍ୟ ଆମେ ଭଲ ଭାବେ ଗୋଳେଇ ନେଇଯିବା। ତ ମଞ୍ଚୁରିଆନ ଫୁଟିବାର ଏଠି 2 ମିନିଟ୍ ହେଇଯାଇଛି। ଦେଖିପାରୁଥିବେ, ମଞ୍ଚୁରିଆନ ଆମର ପୁରା ରେଡ଼ି ଅଛି। ତ ଏମିତି ହିଁ ଆପଣ ଘରେ ଟ୍ରାଏ କରନ୍ତୁ, ଦେଖିବେ ରେଷ୍ଟୁରାଣ୍ଟଠୁ ବି ବହୁତ ଭଲ ଲାଗିବ ଆପଣଙ୍କ ମଞ୍ଚୁରିଆନ। ତ ଏଇଠି ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି ମଞ୍ଚୁରିଆନକୁ। ତ ଏଇ ଷ୍ଟେଜ୍ରେ ଆପଣ ଘରେ ତିଆରି କରନ୍ତୁ ମଞ୍ଚୁରିଆନ ଆଉ ଘରେ ବସି ଏନ୍ଜୟ କରନ୍ତୁ ଏଇ ସୁନ୍ଦର ଡିଶ୍ଟିକୁ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଆଉ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଘରେ ଆପଣ ଏମିତି ମଞ୍ଚୁରିଆନ ତିଆରି କରନ୍ତୁ, ଆପଣ ଖାଆନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବରମାନଙ୍କୁ ଖୁଆନ୍ତୁ ଆଉ ଏନ୍ଜୟ କରନ୍ତୁ ଏଇ ସୁନ୍ଦର ଡିଶ୍ଟିକୁ। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର।